ରାମପୁର ପଳେଇ ହବ, ମୁଁ ମରିଛି, ସେ ମରିଛି, ଇଏ ମରିଛି, ଏମିତି କହିଲେ କଣ ପଳେଇବ? ଆଉ ଗଲା, ସେଥିପାଇଁ ତୋ କାନ ବାହାର କହିଲି, ତୁ ଜାଣି
ଗାଡ଼ି ପଇସା ନାହିଁ, 5 ଟଙ୍କା ସବୁ ଅଛି। 5 ଟଙ୍କାର ଗାଡ଼ି କରିଦେଲେ ହେଲା, ଔଷଧ କେମିତି କରିବା?
ଜୟ ଜଗନ୍ନାଥ, ନମସ୍କାର, ଶୁଭ ସକାଳ ସମସ୍ତଙ୍କୁ। ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲକୁ। ତ ଏବେ ସକାଳର ସମୟ, ସକାଳର ଏବେ ସମୟ ହେଇଛି 9:30, ସରି 9:30 କହୁଛି, ଦେଖନ୍ତୁ 8ଟା। ତ ଗାଧା ପାଧା କରିକି ଆସିଗଲିଣି। ଆସିକିନା ମାଆଙ୍କୁ ଏବେ ଗରମ ପାଣି ଆଉ ଚା ଦେଇଛି। ତ ମା ଚା ପିଇ ପିଇକିରି ତାଙ୍କର କେଉଁ 50-60 ବର୍ଷ ତଳର ସବୁ କଥା ମାନେ କହୁଛନ୍ତି। ମାନେ ଭାବି ନିଅନ୍ତୁ ମୋ ସାୟୁ ଏଜ୍ର, ମାନେ ତାଙ୍କ ବଡ଼ ପୁଅ ଥିଲା ଟାଇମ୍ର ସେ କଥାଟା ମନେ ପକାଇ ପକାଇ କହୁଛନ୍ତି। ମାନେ କେଉଁ 50-60 ବର୍ଷ ତଳର କଥା ମାନେ କହି କହି ମନେ ପକାଇ ପକାଇ ସବୁ ପୁରୁଣା କଥା ମାନେ କହୁଛନ୍ତି। କିଏ କିଛି ଟିକେ ନା କ'ଣ ଟିକେ କହିଦେଲେ ମଧ୍ୟ ମନକୁ ଧରିକି ସେ ଜିନିଷ ମାନେ ତାଙ୍କେ ରିପିଟ୍ କରୁଥିବେ, ଆଉ ସେ କଥାଟା ତାଙ୍କେ ପୁରା 4-5 ଦିନ ରଖିଥିବେ ତାଙ୍କ ମନରେ। ଟିକେ ଖାଲି ଏବେ ସେମିତି ବୟସ ବି ସେମିତି ନା, ତାଙ୍କେ ଆଗରୁ ସେମିତି ତ ବୁଦ୍ଧି, କିନ୍ତୁ ଏବେ ବୟସ ଯେମିତି ତାଙ୍କର ବୟସ ହେଲାଣି ମଧ୍ୟ। ସୋ କୁହନ୍ତିନି ପିଲା ମାନେ ବୁଢ଼ା ବୁଢ଼ୀ ପିଲା ଭଳି ହେଇଯାଆନ୍ତି, ତ ଏଜ୍ ହେଇଗଲା ପରେ ସେମିତି ହିଁ ମେ ବି ଆମେ ମଧ୍ୟ ସେମିତି ହେଇଯିବା, ଜାଣିନି, ଗଡ଼୍ ନୋ ସେଇଟା ହେବ କି ନ ହେବ। ବାକି ତାଙ୍କେ ଟିକେ କଥାକୁ ମନକୁ ନେଇଯାଆନ୍ତି, କିଛି କଥା ରିଜନ୍ ନାହିଁ। ତ ଆପଣମାନେ ଆଗକୁ ଟିକେ ଶୁଣିବେ କ'ଣ ହେଇଛି ରିଜନ୍। ତ ପ୍ରିଭିୟସ୍ ଭିଡ଼ିଓରେ ମେ ବି କହିଛି ବୋଧେ କି କ'ଣ, ତ ସେଥିଲାଗି ଆଉ କ'ଣ କହିବି ଆପଣମାନଙ୍କୁ। ତ ଶୁଣନ୍ତୁ, ତାଙ୍କେ ଏଇଠି ବସିକି ପୁରା କହୁଛନ୍ତି, ମୁଁ ବସିକି ଏଠି ରୋଷେଇ କରୁଛି। ତ ମୋତେ କହିଲେ କି ଝିଅ ଲୋ, ମୁଁ ମୋ ପାଇଁ ପଲଉ ବନେଇଦେ, ମୁଁ ପଲଉ ଖାଇକି ଯିବି, ଆଉ କିଛି ବନାନା। ସୋ ଏଇଠି ସେଥିପାଇଁ ତାଙ୍କ କଥା ରଖିକି ମୁଁ ଏଠି ପଲଉ ବନଉଛି। ଏବେ ଦେଖନ୍ତୁ ମା ପୁଅଙ୍କର କଥା ଟିକେ କନଭରସେସନ୍ ଶୁଣନ୍ତୁ।
ହଁ, ଯାଇକିରି ସନ୍ଧ୍ୟାବେଳୁ ଆଇଲା ଥାଉ ହେ ନା। ତୁ ଖାଲିରେ ଖାଲିରେ ଯାଇ କାନ୍ଦିଲୁ ବୋବେଇଲୁ। ମୁଁ କହିଲି ଏମିତି ଜାଣିକିରି ହଉଛୁ। ଆରେ ଭାଇ, ତ ତା ମେଡିକାଲ ଗଲା, ମେଡିକାଲ ଗଲା, କାନ୍ଦିଲେ କଣ ମିଳିଯିବ? କଣ ପଳେଇ ଆଇବ?
ତମେ କହିଲେ ମୁଁ ବୁଝିପାରୁଛି ବାପା।
ଆରେ ହେଲେ ମନେ ମନେ କାନ୍ଦିକି ଭଗବାନ ଡାକିଲେ ଭଲ ହବ। ତିନି ରାମପୁର ପଳେଇ ହବ, ମୁଁ ମରିଛି, ସେ ମରିଛି, ଇଏ ମରିଛି, ଏମିତି କହିଲେ କଣ ପଳେଇବ? ଆଉ ଗଲା, ସେଥିପାଇଁ ତୋ କାନ ବାହାର କହିଲି, ତୁ ଜାଣିକିରି ଏମିତି କାହିଁକି ହଉଛୁ? ଜାଣିଲେ ତୁ
ଜାଣିକି ସତ କଥା ନା ମିଛ କଥା?
ସତ କଥା ନାହିଁ, ତୁ ବୟସ ହେଲାଣି, ତୁ ଜାଣିଛୁ ଯାହା ହବା ହଉଛି ହବ। ଜାଣିକି ରହୁଛୁ ନା ସାନ ପିଲା।
ମୁଁ ଏବେ ଶୁଣୁ, ଏବେ ମୁଁ ଯିବି, ଏବେ ପଇସା
ଆଉ ଥରେ କହିଲେ ତତେ ବିରକ୍ତ ଲାଗିବ। ହଉ ଛାଡ଼େ ଛାଡ଼େ, ଛୋଡ଼ା, ତତେ ଧୀରେ କହିଲେ ଶୁଭୁନି, ଜୋର କହିଲେ ରାଗିଲା ହେଲେ କହୁଛୁ।
କହିଲେ ନା ସାଙ୍ଗମାନେ, କଥାରେ କିଛି ନାହିଁ। ଏ କଥାକୁ ନେଇକରି ମା ପୁଅଙ୍କର ପାଟିତୁଣ୍ଡ। ତାଙ୍କେ ଅବି କିଛି କହିନାହାନ୍ତି, କାହିଁକି କାନ୍ଦୁଛୁ, ଖାଲିରେ ଦେହ ନିଜର ଖରାପ କରୁ କହିବାରୁ ତାଙ୍କେ ଯେ ମୁଡ଼୍ ଅଫ୍ କରିଦେଲେ। ସକାଳୁ ଏତେ ବଡ଼ ମୁହଁ କରିକିରି, ମାନେ କାଲିର କଥା ଯେମିତି କହୁଛି, ମୁଡ଼୍ ଅଫ୍ କରିକିରି ଏତେ ବଡ଼ ମୁହଁ କରିକିରି କାନ୍ଦ କାନ୍ଦ ମୁହଁ କରିକିରି କାନ୍ଦିକି କେତେ ମୁଁ ତାଙ୍କ ପାଖରେ ବସି ଘଣ୍ଟାଟେ ବୁଝେଇଲି। କହିଲେ କି ତୋ ପାଇଁ ତ ମୁଁ ଆସୁଛି, ନହେଲେ ଆସିନଥାନ୍ତି, ଏମିତି କହିଲେ। ତ କେତେ ମନ ଧରି ତାଙ୍କୁ ବୁଝେଇଲି। ବୁଝାବୁଝି କଲା ପରେ ଆଜି ବି ସକାଳେ ବସିକି ବୁଝେଇଲି। ବୁଝେଇଲା ପରେ ହଁ ଗଲେ। କହିଲେ କି ମୋର କାମ ସରୁ, ଆଉ ମୁଁ କେତେ ଥର ଯିବା ଆସିବା କରିବି, ଏବେ ତ ଆଜି ବି ଯାଇଥାନ୍ତି ସେମିତିରେ ବି। ତ ତାପରେ ତା ମନକୁ ବୁଝିକି ତାପରେ କହିଲେ କି 25 କି 28 ଆଡ଼େ ଏମିତି କ'ଣ ଆସିବେ ହେଲା। ତ ଏସବୁ ରହିଲା କଥା। ତ ମା ଯେମିତି କହିଲେ କି ପଲଉ ଖାଇକି ପଳେଇବି, ସକାଳୁ ଟିକେ ହେଭି ଡାଏଟ୍ ହେଇଗଲେ ମୁଁ ଆଉଥରେ ଗଲେ କ'ଣ କରିବି ନ କରିବି, କାହିଁକିନା ଅପା ଏବେ ଟିକେ ପୁରା ପ୍ରେସର୍ ହେଇଯାଉଛି ଅପାଙ୍କୁ, ମାନେ ମୋ ବଡ଼ ଯାଆଙ୍କର କଥା କହୁଛି, ତାଙ୍କୁ ବହୁତ ପ୍ରେସର୍, ଦୋକାନ ସମ୍ଭାଳିବା ସହିତ ଭାଇନାଙ୍କର କାମ, ତାଙ୍କେ ସବୁ କାମ ହ୍ୟାଣ୍ଡେଲ୍ କରୁଛନ୍ତି। ହେଡ଼୍ସ ଅଫ୍ ତାଙ୍କୁ। ସବୁ କାମ ମ୍ୟାନେଜ୍ କଲା ଭିତରେ ହେବ କି ନ ହେବ ସବୁ ପସିବଲ୍ ଖାଇବା ରୋଷେଇ କରିକି ଦେବା ସକାଳୁ। ସେଥିଲାଗି କହିଲେ କି ପଲଉ ଟିକେ ବନେଇଦେ, ମୁଁ ଖାଇକି ପଳେଇବି। ସୋ ବଡ଼ ଯା ଯେମିତି ଯେତିକି କରୁଛନ୍ତି ନା, ହ୍ୟାଣ୍ଡେଲ୍ କରୁଛନ୍ତି, ଆପଣ ଦେଖିଲେ ହିଁ ନିଜେ ହିଁ ଜାଣିପାରିବେ କେତିକି ତାଙ୍କେ ପ୍ରେସର୍ରେ ସବୁ କାମ କରୁଛନ୍ତି। ତ ବାସ୍ ଏମିତି ସବୁ ରହିଲା କଥା। ସୋ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଏବେ ସକାଳ ଟାଇମ୍ ଦେଖନ୍ତୁ ଆସିକି ହେଲା 9:30। କିନ୍ତୁ ଦୁଷ୍ଟର କାଲି ଯେହେତୁ ଏକ୍ଜାମ୍ ଅଛି ତ ଛୁଟି ଅଛି। ଆଉ ମା ଆମର ସେମିତିରେ ହେଲେ ଯାଇଥାନ୍ତେ, କିନ୍ତୁ ମା ପୁଅଙ୍କର ଟିକେ ତୁ ତୁ ମେମେ ଲାଗି ଆଜି ସେମିତିରେ ବି ତାଙ୍କେ ଯାଇଥାନ୍ତେ, କିନ୍ତୁ ତୁମେ ଲାଗି ଆଜି ଯାଉଛନ୍ତି। ଆଉ ମାନେ ମୁଁ କହିବାର ମତଲବ ହେଉଛି, ତୁ ତୁମେ ହେଇକିରି ସେମିତିରେ 12 ତାରିଖରେ ତାଙ୍କର ପ୍ଲାନିଂ ଥିଲା କି ଯିବେ କହିକି, କିନ୍ତୁ କିଛି କଥାରେ ଇଏ ନାହିଁ। ମାନେ ତାଙ୍କେ ରାତିରେ ବସିକି କାନ୍ଦୁଥିଲେ, କାହିଁ କାନ୍ଦୁଛୁ ବୋଉ, ତୋ ଦେହଟା ହେଲେ ଖରାପ କରିବୁ କି, ଭାଇର ହେଲା ତ ହେଲା, ଆଉ ତୁ ହେଲେ କାହିଁ କାନ୍ଦୁଛୁ କହିକି ଏତିକି କହିଦେବାରୁ ତାଙ୍କୁ ଶୁଭିନି। କାହିଁ ଖାଲି କଥାରେ କାନ୍ଦୁଛୁ, ଠାକୁରଙ୍କୁ ଡାକେ, ଠାକୁରଙ୍କୁ ଡାକେ, ତ ତା ଆଗରୁ କ'ଣ ପାଇଁ ମୁଁ ପଳେଇଲିନି, ଏମିତି ହେଲାରୁ ତାଙ୍କେ ରାଗିଲେ। ଏ କଥା ଶୁଣିଦାରୁ ରାଗିଲେ, କ'ଣ ପାଇଁ ଏମିତି ହେଉଛି କହିକିରି ପାଟି କରିଦେବାରୁ ତାଙ୍କୁ ଓଲଟା ଶୁଭିଯାଇଛି, ଆଉ ଗୋଟେ କଥାରେ ଶୁଭିଯାଇଛି। ତ ତାଙ୍କେ ଯେ ସେମିତିରେ ହେଇକିରି ଯାଇକି ପଳେଇ ଆସିକି କହୁଥିଲେ, ଆଜି ଏକା ଆସିକିରି କହୁଥିଲେ। ତ କହୁଛନ୍ତି କି ନାଇଁ, ମୋର ଚାଉଳ ମିଳିନି। ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ। ତ ନଣନ୍ଦକୁ ଫୋନ୍ କରେ, କଣ୍ଟ୍ରୋଲ ଚାଉଳ ମିଳିଲାନି ନା ନାହିଁ, ଚାଉଳ ଆଣିବି, ଆଉ କାହାକୁ ଦେଇଛନ୍ତି ସବୁ ଇଣ୍ଟରେଷ୍ଟକୁ ପଇସା, ସେମାନଙ୍କଠୁ ଆଣିବି, ବ୍ୟାଙ୍କରେ କାମ ଅଛି, ବ୍ୟାଙ୍କରେ କାମ ସରିବି। ତ ସେଥିପାଇଁ କହୁଛନ୍ତି ମୁଁ ଯାଇକି ଆଉଥରେ 20-25 ହେଲେ ଆଉଥରେ ଆସିବି। ହେଲା, କ'ଣ କରିବ, କାହାକୁ କେତେ ମନ ବୁଝେଇକି ଧରିବ? ମୁଁ ତାଙ୍କୁ ସେତେବେଳଠୁ ବୁଝାଉଛି, ତାଙ୍କ ପାଖରେ ବସିକି, ଆଙ୍କେ ମନ୍ଦିରକୁ ପଳେଇଥିଲେ, ତାଙ୍କେ ଆସିବା ପୂର୍ବରୁ କେତେ ବସିକି ବୁଝେଇଲି, ତମେ ଗୋଟେ ପୁଅ ହେଇଥିଲେ କୁଆଡ଼େ ପଳେଇଥାନ୍ତ, ଏମିତି ମା ପୁଅ ଭିତରେ କିଛି ନ କିଛି କଥାରେ କିଛି ନୁହଁ, ଭ୍ୟାଲ୍ୟୁ ନାହିଁ। କୁଆକୁ ହେଇଗଲେ, କୁଆକୁ ହେଇକିରି ମୁଡ଼ ଅଫ୍। ତାପରେ ଏବେ ଠିକ୍ ଅଛନ୍ତି। ହେଲେ ତାଙ୍କେ ମାଇଣ୍ଡରେ ସେଟ୍ କରିଦେଇଛନ୍ତି, ମୁଁ ଆସିକି 20-25 ମାନେ 20-25, ତାଙ୍କ କଥା ମାନେ ତାଙ୍କ କଥା ହେଲା। ସୋ ଦୁଷ୍ଟ ତ ସ୍କୁଲ ଛୁଟି ଅଛି, କିନ୍ତୁ ସାଇର ସ୍କୁଲ ଅଛି। କାଲି ସାଇର ସ୍କୁଲ ଛୁଟି ଅଛି, ତାଙ୍କ ସେକେଣ୍ଡ ସଟରଡେ ଛୁଟି। ତ ସାଇକୁ ଏବେ ରେଡ଼ି କରିକି ସ୍କୁଲକୁ ପଠାଇଦେବି। ଆଉ ତାଙ୍କେ କହିଲେ ମୁଁ ସକାଳୁ ପଲଉ ଖାଇନି। ମା କହିଲେ ମୁଁ ସକାଳୁ ମୋ ପାଇଁ ପଲଉ ବନେଇଦେ ଝିଅ, ମୁଁ ଖାଇଦେଇ ପଳେଇ। ତ ପଲଉ ତାଙ୍କ ପାଇଁ ବନେଇଥିଲି, ଆଉ ମହାରାଜାଙ୍କ ପାଇଁ ମଧ୍ୟ ଟିକେ ବାହାରକୁ ରଖିଥିଲି। ଯେ ସେ କହିଲେ କି ମୁଁ ସକାଳୁ ସକାଳୁ ହେଭି ଡାଏଟ୍ ହେଇଯାଉଛି ମୋର, ଭାତଟା ଖାଇଲେ ତାପରେ ଦେହ ଭଲ ନାହିଁ ନା, ତ କହୁଛନ୍ତି ଚୂଡ଼ା ଖାଇଦେବି, ଚୂଡ଼ା ଚିନି ଟିକେ କଦଳୀ ଖାଇଦେଲେ ଆଉ ତା କରିକିରି ଚକଡ଼ିକିରି ଆଉ ଦେଲି। ଆଉ ଚାଲନ୍ତୁ, ସାଇଗୁଡ଼ାକୁ ମଧ୍ୟ ଖୁଆଇଦିଏ, ତାପରେ କ'ଣ କଥା ହେବା। ଦୁଷ୍ଟୁ ମହାରାଣୀ ଉଠିବା ନା ଧନି, ଶୋଇଛି ଶୋଇଛି, ଦେଖୁ। ଚାଲନ୍ତୁ, ଗୋଟେ ଚାପଡ଼ା ଗୋଟେ ବାଜିଲେ ଉଠିବ। ଦେଖନ୍ତୁ, ଅଳସୁଆଣୀ ନରଗୁରୁ। କାଲି ଏକ୍ଜାମ୍ ଶୋଇଛି। ଏତିକି କପଡ଼ା ସବୁ ସଫା ହେଇଥିଲା। ସଫା ହେଇଥିଲା କ'ଣ, ମୋ ହାତରେ ମୁଁ ସଫା କରିଦେଲି। ହେଲା, ୱାସିଂ ତ ଖରାପ ହେଇ ପଡ଼ିଛି ଏବେ 2 ମାସ ହେଲାଣି। ଫୋଲ୍ଡ କରିବି, ବେଡ଼୍ ସଜାଡ଼ି ଆକୁ ଉଠେଇକିରି ଆଉ ଖୁଆଇବାର ଅଛି। ଏତିକି ସବୁ କାମ ସରୁ ସରୁ ସାଇର ସ୍କୁଲ ଟାଇମିଂ ହେଇଯିବ। ପ୍ଲସ୍ ପଏଣ୍ଟ କି ଆଜି ଖରା ନାହିଁ। ଭଗବାନ କରନ୍ତୁ ଖରା ନଥାଉ, 12ଟା ଯାଇ ନ ବାହାରୁ, 12ଟା 12:30 ଯାଇ। ମୁଁ ସ୍କୁଲରୁ ଆସିଲା ପରେ ଖରା ହେବ ପଛେ, ଏବେ ନ ବାହାରୁ। ହେଲା, ଏତିକି କାମ କଲା ଭିତରେ ସ୍କୁଲ ଟାଇମ୍ ହେଇଯାଇଥିବ ସାଇକୁ ଆଣିବାକୁ। ଚାଲ।
ପାନିଆ ହବ। ଆରେ ରାମ, ହରେ କୃଷ୍ଣ। ଆଧାର ନେବ, ତାକୁ ଦେଲା।
ହଁ, ମୋବାଇଲଟା ରଖୁନାହାନ୍ତି ଭିତରେ, ଖରା ପଡ଼ୁଛି ପାଣି।
ରଖିଦେଇଛି ତୋ ପାଇଁ ବିନା କାଟିଆରେ। ଖାରେ ବାପୁ, ଖାରେ।
ହେଲେ କ'ଣ କହିଲା ଦିଦି? ସୋ ଗୁଡ୍ ଇଭିନିଂ ସାଙ୍ଗମାନେ। ଫ୍ୟାନ୍ଟା ବନ୍ଦ କରିଦିଏ, ଫ୍ୟାନ୍ଟା ଲାଗିଛି ଏବେ। ହେଲାଣି ସନ୍ଧ୍ୟାର 6ଟା। ତ ଘରଟା ସବୁ କ୍ଲିନ୍ କଲି ଆଉ ଚା ଟିକେ ପିଇଲି। ଆଜି ଖରାବେଳେ ଯାହା ଦୁଷ୍ଟୁ ଅଛି, କାଲି ଯେହେତୁ ତାର ଏକ୍ଜାମ୍ ଅଛି, ତ ସେ ଦିନଟି ସାରା ଅଛି, ତ ଆଜି ଭଲସେ ଶୁଆଇ ଦେଇନାହାନ୍ତି। ଝଗଡ଼ା ଏତେ ଭାଇ ଭଉଣୀ ଭିତରେ ଝଗଡ଼ା ନାହିଁ, ଆକ୍ଚୁଆଲି ପାଟି ତୁଣ୍ଡ କରିକି ଆଜି ମୋତେ ଶୁଆଇ ଦେଇନାହାନ୍ତି। ମୋତେ ଘଣ୍ଟାଟେ ମୋର ଅଭ୍ୟାସ ହେଇଗଲାଣି, ଏବେ ନ ଶୋଇଲେ ମୋତେ କ'ଣ ଲାଗେ, ପୁରା ମୁଣ୍ଡ ପୁରା ପେନ୍ ହେଇଯାଏ। ତ ଶୁଆଇ ଦେଲେନି, ତଥାପି ମୁଁ ବଡ଼ କଷ୍ଟରେ, ମାନେ ଆଜି ଦରଖଣ୍ଡିଆ ନିଦ ହେଲା। ମୁଁ ଯେଉଁ କମ୍ପ୍ଲିଟ୍ ନିଦରେ ମୁଁ କୁହେନି ଘୋଡ଼ା ବେଶ କେ ସୋ ରହି ସାଙ୍ଗମାନେ, ଏମିତି ସେ ନିଦ ନୁହଁ ଆଜି।
ଆଜି ପୁରା ଖାଲି ଇନକମ୍ପ୍ଲିଟ୍ ନିଦ, ମାନେ ଖାଲି ଭାଙ୍ଗୁଛି, ଇଏ ହେଉଛି, ଇଏ ହେଉଛି, ଭାଙ୍ଗୁଛି, ନିଦ ଭାଙ୍ଗୁଛି, ନିଦ ହେଉଛି, ଏମିତି। ତ କମ୍ପ୍ଲିଟ୍ ନିଦ ନାହିଁ, ତ କମ୍ପ୍ଲିଟ୍ ସେଥିପାଇଁ ତଥାପି ଶୋଇଲି ଟିକେ। ଶୋଇକି ଏବେ ଉଠିଲି, ସବୁ ଘର ଗୁଡ଼ା ଝାଡ଼ୁ କଲି, ତାପରେ ସବୁ ବାସନ ପଡ଼ିଥିଲା ତାକୁ କ୍ଲିନ୍ କଲି। ଏବେ ଯେ କପଡ଼ା ଏତିକି ଯେଉଁ ଦେଖେଇଲି ଆପଣଙ୍କୁ ଷ୍ଟାର୍ଟିଂ ଭିଡ଼ିଓରେ କିଏ ସବୁ କପଡ଼ା ମାନେ ପଡ଼ିଛି, ତାକୁ ଫୋଲ୍ଡ କରୁଛି, ଫୋଲ୍ଡ କରିବାକୁ ବସିଛି। ଆଉ ତ କ'ଣ କହୁଥିଲି, ମା ତ ଦେଖିଲେ ଯେମିତି ଗଲେ, ମା ଗଲା ପରେ ଆଉ ମୁଁ ଭିଡ଼ିଓ ବେଶୀ କିଛି କରିନି। ମୋତେ ତ କିଏ ପଳେଇଲେ ମୋତେ ତ ଘରକୁ ବହୁତ ଇଏ ଲାଗେ, ମାନେ ଆଦତ ଅଛି, କ'ଣ କରିବି, ମୋତେ ଟାଇମ୍ ଲାଗିବ ବୋଧହୁଏ। ମୋତେ କିଏ ଗଲେ ଘରେ ରହିଥିବେ, କିଏ ପଳେଇଲେ ମୋତେ ଟିକେ ଇମୋସନାଲି ମୁଁ ବ୍ରେକ୍ଡାଉନ୍ ହେଇଯାଏ। ତାପରେ ଆଉ ବେଶୀ କିଛି ଭିଡ଼ିଓ ଆଉ କରିନି, ମାନେ ମା ଗଲା ପରଠୁ ହିଁ ଭିଡ଼ିଓ କରିନି। ତାପରେ ଦୁଷ୍ଟୁ ଯେହେତୁ ଅଛି, ଟିକେ ମାଇଣ୍ଡଟା ସେଟ୍ ହେଇଗଲା। ତାପରେ ସେ ଟିକେ କଥାବାର୍ତ୍ତା ତା ସହିତ ଆମେ ସାଙ୍ଗ ଭଳିଆ ବଇକିରି କଥା ହେଲୁ। କଥା ହେଲା ପରେ ମୁଁ କେଉଁ ସିରିଏଲଟା ଦେଖିଲେ, ମାମା ଇଏ କ'ଣ ସିଏ କ'ଣ, ସେ ପଚରା ପଚରି ହେଲା। ତାପରେ ଖା ପିଅ କଲୁ ମିଶିକି। ତାପରେ ସେ ବସିକି ପଢ଼ିଲା, ମୁଁ ଯେ ସେତିକି ଭିତରେ ରୋଷେଇ କଲି, ଭାତ ବନେଇଦେଲି, ଡାଲି ବନେଇଦେଲି। ଡାଲି ଆକ୍ଚୁଆଲି ଥିଲା କାଲିର, ତ ଆଜି ଖାଲି ଭାତ ବନେଇଦେଲି। ପଲଉ ତ ବନେଇଥିଲି, ଆଳୁ ସୋୟାବଡ଼ି ପଲଉ, ତ ସେଇଟା ଖାଇ ଦେଇଥିଲୁ। ତାପରେ ଆଉଥରେ ତାପରେ ସେତିକି ଭିତରେ ଟାଇମ୍ ହେଇଲା କୁଆଡ଼େ ସାଇକୁ ଆଣିବାର। ଆଜି ଯେ 2 ଦିନ ହେଲା ଏବେ ଖରା ଯେ ପ୍ରଚଣ୍ଡ ଖରା, କିନ୍ତୁ ଆଜି ଯେ ବର୍ଷା ହେଉଛି। ମୁଁ ଗଲାବେଳକୁ ଛତାଟା ଭାଙ୍ଗି ଦେଇଛି ଗୋଟେ, କାଲି ଛତାଟି ଭାଙ୍ଗିଦେଲା, ଆଜି ବି ସେମ୍ ଛତାଟି ଭାଙ୍ଗିଦେଲା। ତ ମାନେ ଭାଙ୍ଗି ଦେଇଥିଲା, ତଥାପି ଆଡ଼ଜଷ୍ଟ ହେଇକି ମୁଁ ଗଲି ଆଣିବା ପାଇଁ, ତାକୁ ରେନକୋଟ୍ ପିନ୍ଧେଇକି ଆଣିଲି। ଏପଟେ ଯେ ମୁଁ କେଉଁପଟେ ସାଇ ଦୁଷ୍ଟର ରେନକୋଟ୍ ରଖିଦେଇଛି, ମୋତେ ମିଳୁନି। ତ ପରେ ମିଳିବ, କିନ୍ତୁ ସେ ଟାଇମ୍ଟା ପଳେଇଥିଲେ କ'ଣ ହେବ ମିଳିଲେ? ଆର ବର୍ଷ ହେଲା ବେଳକୁ ତ ସେ ରେନକୋଟ୍ ଛୋଟ ହେଇଯିବ ନା, ସିଏ ବଡ଼ ହେଇଯିବ ଆଉ ଟିକେ। ତ ଏମିତି ହେଇକି ହେଲା। ତାପରେ ତାକୁ ସାଇକୁ ଯାଇକି ଆଣିଲି। ବର୍ଷା ପୁରା ଧୁମ୍, ସେ ତିନ୍ତି ଯାଇଥିଲା। ତାର ଡ୍ରେସ୍ ପତ୍ର ରଖିଛି। କାଲି ସାଇର ସ୍କୁଲ ଛୁଟି, ତାଙ୍କର ସେକେଣ୍ଡ ସଟରଡେ ଛୁଟି। ଏବେ ଦୁଇ ଭାଇ ଭଉଣୀ ବାହାରକୁ ଖେଳିବାକୁ ଯାଇଛନ୍ତି, ସରି, ଅଭିଙ୍କ ସହିତ ବୁଲିବାକୁ ଯାଇଛନ୍ତି, ତ ମୁଁ ଟିକେ ଭିଡ଼ିଓ କରିବାକୁ ଆସିଲି। ତାପରେ ତ ଦେଖିଲେ ମା ପୁରା କିଛି କଥା ରିଜନ୍ ନାହିଁ, ଯେମିତି ଆପଣଙ୍କୁ ଷ୍ଟାର୍ଟିଂ ଭିଡ଼ିଓରେ କହିଛି, ଭାଇନାଙ୍କୁ ନେଇକି ଅପା ଯାଇଥିଲେ ୱାଇଜାକ୍। ୱାଇଜାକ୍ରେ ଟ୍ରିଟମେଣ୍ଟ ଟିକେ କ'ଣ ଟିକେ ଭଲ କରିବାକୁ କହିଲା ବେଳକୁ କ'ଣ ହେଇଛି କହି କାନ୍ଦ ବୋବା କରିବାରୁ ଆଙ୍କେ ରାଗିଗଲେ, କାହିଁକି ଖାଲିରେ କାନ୍ଦୁଛୁ, ଠାକୁରଙ୍କୁ ଡାକେ, କ'ଣ ହେଇଛି? ଭାଇଙ୍କି ତ ନେଇକିରି ଛିଙ୍କା ହେଉଛି ଆଉନି, ଭାଇକି ନେଇକି ତ ଦେଖିବାକୁ ନେଇଛନ୍ତି, ଦେଖିବାକୁ ନେଇଛନ୍ତି, ତୁ କାହିଁକି କାନ୍ଦୁଛୁ ଖାଲିରେ, ଠାକୁରଙ୍କୁ ଡାକେ। ତାଙ୍କୁ ତ ଶୁଭୁନି, ତାଙ୍କେ ଓଲଟା କଥା କ'ଣ ବୁଝେଇଛନ୍ତି, ସେ କଥା ଧରିକିରି ମୋତେ ବଡ଼ ପାଟିରେ କହିଦେଲୁ ବଡ଼ କରିକିନା। କେତେ ବାଥରୁମ୍ରେ ପାଖରେ ଗାଧେଇ ଆସୁ ଆସୁ ଅଭିଙ୍କୁ କେତେ କଥା କହିଲେ, ମୁଁ କିଛି ଶୁଣୁନି, କାହିଁକିନା ମା ପୁଅ ଭିତରେ ପଶିଲେ ଭଲ ନାହିଁ। ଯେତିକି କହିବା କଥା। ତାପରେ ଆଉଥରେ ଆଙ୍କେ ଯେ ସହଜରେ ଆଙ୍କୁ ମନେଇବା ଆସୁନି କାହାକୁ ଗଲେ ହେଲା, ହେଲେ ବି ହେଲେ ବୁଝେଇଲେ ଯା ନା କରନା। ସେମିତିରେ ବି ଆଜି ମା ଯାଇଥାନ୍ତେ, ଆଜି ମଧ୍ୟ ମା ଯାଇଥାନ୍ତେ।
ତ ମାଙ୍କୁ ବୁଝେଇଲେ, ଯାଆନି କରନି କହି ଯେମିତି ଦେଖିଲେ, ତାପରେ କହିଲା ପରେ ତାଙ୍କ ମାଇଣ୍ଡଟା ସେଟ୍ ହେଇଛି, ଆସିବେ ଏ ମାସରେ ଆସିବେ। କିନ୍ତୁ ସବୁ ଯେହେତୁ ତାଙ୍କର ଅଛି ସବୁ ଯୋଉଠି ସେଠି ପଇସା ଦେଇକି ରଖିଛନ୍ତି, ବ୍ୟାଙ୍କରେ ସବୁ ଅଛି, ତାପରେ କଣ୍ଟ୍ରୋଲ ଚାଉଳ ଏସବୁ ହେଇକି ଆଇଲା ବେଳକୁ ଲେଟ୍ ହବ। ଏମିତି ରହିଲା କଥା। ଏ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ଯୋଉ ସହି ନୁହଁ, ସତରେ ବୟସ ସହିତ ସବୁ ମ୍ୟାଚୁରିଟି ଆସିଯାଉଛି। ଆଉ
ଏସବୁ ମୁଣ୍ଡରେ କେତେ ଧରିକି ବୁଲିବାକୁ ପଡ଼ୁଛି, କ'ଣ କରିବା ଆଉ କୁହନ୍ତୁ। ମୁଁ
ମଣିଷ କାହାର କ'ଣ ହେଇଯାଉଛି ପୁରା ହେଇଯାଉ କହି ମୁଁ ଦୁନିଆରେ ନାହିଁ, ସମସ୍ତଙ୍କୁ ମୁଁ ଧରିକି ଚାଲିବି କହି ମୋର ଇଏ ଆଗରୁ ହିଁ ମୁଁ ଏଗ୍ରେସିଭ ମାନୁଛି, ମୁଁ ଏଗ୍ରେସିଭ, କିନ୍ତୁ କାହାର ହୃଦୟ ବାଧିଲା ଭଳିଆ କଥା କହିବିନି, ଆଉ ମୋତେ ମିଛ ସତ କହିବା କଥା ଆସେନି, ଆଉ ମୁଁ ସମସ୍ତଙ୍କୁ ସାଙ୍ଗରେ ଧରିକି ଚାଲିବି କହିବି। ଯଦି କିଏ ମୋତେ କରିଦେଲା, ମାନେ ବ୍ୟାକ୍ ବିଚିଂ କରିକି କହିଦେଲା ଯଦି କିଏ ବି, ତ ମୁଁ ରାଗିକି ଇଏ କରିଦିଏ, ମାନେ କୁହେନି। କିନ୍ତୁ ଆଉ
ଯଦି ମୁଁ ମୋର ସେଇଟା ଭୁଲ ଥିବ ତ ମୁଁ ଅଭ୍ୟାସ କଥା ମୁଁ କହିବିନି, କିନ୍ତୁ ଭୁଲ ନଥିବ ତ କହିବି। କିନ୍ତୁ ମୁଁ ଆଉ କଥା ହେବିନି ଏମିତି ନୁହଁ। ଥିଲା ମୋର ଗୋଟେ ଟାଇମ୍ କି ମୁଁ କଥା ହେବିନି, ସେ ମୋତେ କହିଦେଲା ପୁରା କଥା ହେବିନି। କିନ୍ତୁ ମୋତେ ଯଦି ପ୍ୟାର ଯଦି ଗୋଟେ ଦୁଇ ପଦ କିଏ ମୋତେ କହିଦିଏ ନା, ପୁଣି ଆଉଥରେ ମୁଁ ଯେମିତି ସେମିତି ତା ସହିତ ଏଜ୍ ୟୁଜୁଆଲ୍ ମୋର ଆଗ ଭଳି ଆଉଥରେ ମୋ ରିଲେସନ୍ ଆଣିଦିଏ।
ମଣିଷ ମୁଁ କ'ଣ କରିବି? ଚାଲନ୍ତୁ ମୁଁ ଫୋଲ୍ଡ କରିଦିଏ ସବୁ, ତାପରେ ପରେ କଥା ହେଉଛି ହେଲା।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ କାଲି ଆଉ କିଛି ଭିଡ଼ିଓ କରିନଥିଲି। ଯେମିତି ଦେଖିଲେ ମା ଗଲେ, ମା ଗଲା ପରେ ମୁଡ଼ ପାଇଁ ମୁଁ ତ ଯେମିତି ଦେଖିଲେ କପଡ଼ା ଫୋଲ୍ଡ କଲା ଟାଇମ୍ରେ ସେତିକି ଭିଡ଼ିଓ କରିଛି, ତାପରେ ଆଉ କିଛି ଭିଡ଼ିଓ କରିନି। ତାପରେ ଆଜି ଯେହେତୁ ଦୁଷ୍ଟର ଏକ୍ଜାମ୍ ଥିଲା, ତାପରେ ମୋତେ ମୁଁ ଭିଡ଼ିଓ କରିବା ପାଇଁ ହିଁ ମୋର ମନ ଟାଣିଲାନି କି ମୁଁ ବସିକି ଭିଡ଼ିଓ କରିବି। ତ ତା ଉପରେ ଧ୍ୟାନ ଦଉ ଦଉ କୁଆଡ଼େ ଯେ ଟାଇମ୍ ପଳେଇଲା ଜଣାପଡ଼ିଲାନି। ମ୍ୟାଥରେ ଟିକେ ଏପଟ ସେପଟ କରିଦେଉଛି, କାହିଁକିନା ଗୋଟେ ନମ୍ବର ଏପଟ ସେପଟ ହେଇଗଲେ ଜାଣିଛନ୍ତି ମ୍ୟାଥରେ ପୁରା ଭୁଲ ହେଇଯାଉଛି। ତ ତାକୁ ବୁଝେଇ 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 ପୁରା ଦିନ ଗଲା। ମାନେ କାଲି ରାତିରେ ଶୋଇଲା ବେଳକୁ 2ଟା, ଆଜି ସକାଳୁ ଯେ 6ଟାରୁ ଉଠି ପଡ଼ୁଛୁ ମା ଝିଅ 2 ଜଣ ଯାକ। ସିଏ ଉଠିକି ମ୍ୟାଥ୍ ପ୍ରାକ୍ଟିସ୍ କରୁଛି, ମୁଁ ତା ପାଖରେ ବସିଛି, ତାକୁ ବୁଝଉଛି।
ଏମିତି ହେଇକି ପୁରା ଟାଇଟ୍ ପୁରା ଇଏ ସେଡ୍ୟୁଲ୍। ଏବେ ଯେଉଁ ରୋଷେଇ କରିସାରିଲିଣି, ଡାଲି କରିସାରିଲିଣି, ଭାତ କରିସାରିଲିଣି, ଭଜା ତ କରିଦେଇଥିଲି ଦୁଷ୍ଟୁ ଗଲାବେଳେ ହିଁ ସ୍କୁଲକୁ। ତ ଫୁଲକୋବି ଆଳୁ ଭଜା ଆଉ ରୁଟି ଖାଇକି ସେ ଯାଇଛି ଏକ୍ଜାମ୍ ଦେବା ପାଇଁ। ସୋ ଏକ୍ଜାମ୍ ଦେଇକି ଆସିଲା ପରେ କେମିତି ରେଜଲ୍ଟ କରିଛି ଜଣାପଡ଼ିବ ତାର। ପୁରା ଟାଇଟ୍ ସେଡ୍ୟୁଲ୍ ଲାଗି ମୁଁ ଆଉ ଭିଡ଼ିଓ ବେଶୀ କିଛି କରିନି ମଧ୍ୟ। ତ ଏବେ ବେଶୀ ଭିଡ଼ିଓଟା ମଧ୍ୟ କାଲିଠୁ କଣ୍ଟିନ୍ୟୁ କରୁଛି। ସୋ ଭିଡ଼ିଓଟା ମଧ୍ୟ ଏଣ୍ଡ କରିବା। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିଦେବି ଗୁଡ଼୍ ନ୍ୟୁଜ୍ଟା କ'ଣ, ଆଉ ବହୁତ ଜଣ କ'ଣ ଗେସ୍ କରିଛନ୍ତି, ସେ ଗେସ୍ ଯେଉଁ କରୁଛନ୍ତି ଠିକ୍ ନା ଭୁଲ, ସେଇଟା ମଧ୍ୟ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ହିଁ ସେୟାର କରିନେବି। ଦୁଷ୍ଟୁର ଏକ୍ଜାମ୍ ପାଇଁ କହିକି ମୋ ମୁଣ୍ଡ କାମ ଦେଉନି। ଆଜିକାଲି ପିଲାମାନଙ୍କର ଏକ୍ଜାମ୍ ଆସିଲେ ମାଆ ମାନେ ୱରି ହେଇଯାଉଛନ୍ତି। ସାଇ ଦେଖୁନାହାନ୍ତି, ଖଡ଼ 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 କରୁଛି। ଆଜି ତାର ସ୍କୁଲ ଛୁଟି, ସେକେଣ୍ଡ ସଟରଡେ ତାଙ୍କର ସ୍କୁଲ ଛୁଟି ରହୁଛି, ତ ସେ ଯାଇନି, ହେଲେ ଖଡ଼ ଖଡ଼ ଧଡ଼ ଧଡ଼ କରୁଛି ବସିକିନା। ସୋ ପିଲାମାନଙ୍କର ଏକ୍ଜାମ୍ ଆସିଲେ ମାଆ ମାନଙ୍କର ଟେନସନ୍, ତ ମୋର ସେମ୍ ପ୍ରୋବ୍ଲେମ୍। ମୋର ପୁରା ମୁଁ ମୁଣ୍ଡରେ ମୋର ପ୍ରେସର୍ ଆସିଯାଉଛି। ମୁଁ ସକାଳେ ଝାଟେଇଲା ବେଳେ ଏମିତି କାନ୍ଥରେ ଆଉଜିକି ଠିଆ ହେଇଛି। ଅଭିଯୋଗ ପଚାରୁଛନ୍ତି କ'ଣ ହେଲା, କ'ଣ ହେଇଛି। ମୁଁ କ'ଣ ରିଜନ୍ ଦେବି କୁହନ୍ତୁ? ତାର ପରୀକ୍ଷା ପାଇଁ କହିବି ମୁଁ ଟେନସନ୍ ଅଛି ବୋଲି କ'ଣ କହିବି? ଆଉ କିଛି କହିଲିନି ତାଙ୍କୁ। ଆଉ ତାପରେ ଘର କାମ ସବୁ ସରିଲା। ଏବେ ସବୁ କାମ ଦାମ ସରିଲା। ମୁଁ କହିଲି ଆପଣମାନଙ୍କ ସହିତ କଥା ହେବି, ଭିଡ଼ିଓଟା ଏଣ୍ଡ କରିନେବି। ଯଦି କହି ରଖୁଛି, ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ୍ ନୂଆ ଦେଖିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୁଡ଼୍ ନ୍ୟୁଜ୍ଟା କ'ଣ ଅଛି ନିହାତି ଭାବରେ ସେୟାର କରିଦେବି। ରହିଲି, ବାଏ।